ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମୋ ଓଡ଼ିଶାବାସୀ ସମସ୍ତ ଭକ୍ତଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଆଜିର ମାଳିକା ଆଲୋଚନାରେ ଆମ୍ଭେମାନେ ଜାଣିବା ଯେ ଖଣ୍ଡଗିରି ଗୁମ୍ଫା ମଧ୍ୟରେ କଳ୍କୀ ପ୍ରଭୁଙ୍କର 12 ଅକ୍ଷର ବିଶିଷ୍ଟ କଳ୍କୀ ମନ୍ତ୍ର ଅହରହ ଜପ ଚାଲିଛି। ଏହି ମନ୍ତ୍ରକୁ କେଉଁମାନେ ଜପୁଛନ୍ତି ଏ କଥା କଳିଆଗତ ଭବିଷ୍ୟତ ମାଳିକାରେ ଅଚ୍ୟୁତାନନ୍ଦ ପ୍ରମାଣ କରି ଲେଖିଛନ୍ତି ଏବଂ ପ୍ରଭୁ କୃଷ୍ଣଙ୍କୁ ଭକ୍ତ ଗରୁଡ଼ ପଚାରୁଛନ୍ତି ଏବଂ ଭଗବାନ କୃଷ୍ଣ ଭକ୍ତ ଗରୁଡ଼କୁ ଏ କଥା ବୁଝାଉଛନ୍ତି। ତାହେଲେ ଆସନ୍ତୁ ଜାଣିବା କଳ୍କୀ ମନ୍ତ୍ରକୁ କେଉଁମାନେ ଜପୁଛନ୍ତି। ଖଣ୍ଡଗିରି କି ଯେ ଭୁବନେଶ୍ୱର କେତେକ ଦୂର, ଖଣ୍ଡଗିରି ମଧ୍ୟେ ଅଛନ୍ତି ସାଧୁ ସନ୍ଥ ନିକର। ଯେଉଁ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ଏହି ଭୁବନେଶ୍ୱର ନିକଟରେ ଖଣ୍ଡଗିରି ଗୁମ୍ଫା ଅଛି ଏବଂ ସେ ଗୁମ୍ଫା ମଧ୍ୟରେ କେତେକ ସାଧୁ ସନ୍ଥ ମୁନି ଋଷିମାନେ ଅଛନ୍ତି। ସେହିମାନେ ହିଁ ଏହି କଳ୍କୀ ପ୍ରଭୁଙ୍କର 12 ଅକ୍ଷର ବିଶିଷ୍ଟ ମନ୍ତ୍ରକୁ ସବୁବେଳେ ଜପି ଚାଲିଛନ୍ତି। ତାହେଲେ ଆସନ୍ତୁ ସେ ସାଧୁ ସନ୍ଥମାନେ କିଏ, ସେ ତାଙ୍କ ନାମ ଗୁଡ଼ିକ ଜାଣିବା। ନାରଦ ମାର୍କଣ୍ଡ ଶମ୍ଭୁ ଯେ ଅଗସ୍ତି ପୌଲସ୍ତି, ଦୁର୍ବାସା କଶ୍ୟପ ଚ୍ୟବନ କୁମ୍ଭ ଋଷି ସନ୍ତତି। ତାପରେ ନାରଦ, ମାର୍କଣ୍ଡ, ଶମ୍ଭୁ, ଅଗସ୍ତି, ପୌଲସ୍ତି, ଦୁର୍ବାସା, କଶ୍ୟପ, ଚ୍ୟବନ, କୁମ୍ଭ ଋଷି ଇତ୍ୟାଦି ଏବଂ ତାଙ୍କର ପୁତ୍ର ମଧ୍ୟ ଏମାନେ ସେହି କଳ୍କୀ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଜପୁଛନ୍ତି। ଆଉ କେଉଁମାନେ ଜପୁଛନ୍ତି ନା ପରାଶର ବଶିଷ୍ଠ ଆଦି ବିଶ୍ୱାମିତ୍ରକୁ ଘେନି 60,000 ଋଷି ହୋଗିରି ମଧ୍ୟରେ ପୁଣି। ପରାଶର, ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଏଇଭଳି ମୁନି ଋଷିମାନଙ୍କୁ ସଙ୍ଗତରେ ଘେନି 60,000 ମୁନି ଋଷି ଏଇ ଗିରି ମଧ୍ୟରେ ବା ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଭଗବାନ କଳ୍କୀଙ୍କର ନାମକୁ ବା ମନ୍ତ୍ରକୁ ଅହରହ ଜପ କରୁଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି ତାଙ୍କର ମାଳିକା ବହିରେ। ଆଉ କଣ ହେଇଛନ୍ତି ନା ଦେବ ଋଷି ବ୍ରହ୍ମ ଋଷି ଯେ ସର୍ଭେ ମେଳ ହୋଇଣ, ଗୁମ୍ଫାରେ ଭଜନ କରନ୍ତି କଳ୍କୀ ନାମକୁ ପୁଣ। କେବଳ ଯେ ସାଧୁ ସନ୍ଥମାନେ ପ୍ରଭୁ କଳ୍କୀଙ୍କର ଏଇ ନାମକୁ ବା ମନ୍ତ୍ରକୁ ଜପ କରୁଛନ୍ତି ତାହା ନୁହେଁ, ଦେବତାର ଦେବ ଋଷି, ବ୍ରହ୍ମର୍ଷି ଏବଂ ସମସ୍ତେ ମିଶିଣ ଏଇ ଗୁମ୍ଫାରେ ରହି ସେ କଳ୍କୀ ପ୍ରଭୁଙ୍କର ମନ୍ତ୍ରକୁ ସଦାସର୍ବଦା ଗାନ କରୁଛନ୍ତି। ଆଉ କଣ ହଉଛି ନା ରାତ୍ରିରେ କଣ ହଉଛି ନା ଦେବତାମାନେ ଯେ ସେଠାରେ ରାତ୍ରେ ଗୋଷ୍ଠୀ କରନ୍ତି, କଳ୍କୀର ଆଦ୍ୟ ମନ୍ତ୍ରକୁ ନିତ୍ୟ ଜପୁ ଅଛନ୍ତି। ଆଉ କଣ କରନ୍ତି ନା ପ୍ରତ୍ୟେକ ଦିନ ରାତ୍ରିରେ ଦେବତାମାନେ ସେଠାକୁ ଆସନ୍ତି, ସେହି ଖଣ୍ଡଗିରି ଗୁମ୍ଫାରେ ସେମାନେ ଏକାଠି ହୋଇ ଏହି କଳ୍କୀ ପ୍ରଭୁଙ୍କର ମନ୍ତ୍ରକୁ ଜପ କରନ୍ତି ଏବଂ କଳ୍କୀ ପ୍ରଭୁଙ୍କ ବିଷୟରେ ଆଲୋଚନା କରନ୍ତି। ଏବଂ ଯେଉଁ କଳ୍କୀଙ୍କର ମନ୍ତ୍ରକୁ ଜପ କରନ୍ତି ସେଇ କଳ୍କୀଙ୍କର ମନ୍ତ୍ରଟି କଣ, ତାହେଲେ ଆସନ୍ତୁ ଜାଣିବା। ଓମ୍ ହ୍ରିଂ ରାମ କ୍ଲିଂ କଳ୍ପତରୁଏ ନମଃ। ଏହି ମନ୍ତ୍ରଟି ହେଉଛି କଳ୍କୀ ମହାପ୍ରଭୁଙ୍କର ମନ୍ତ୍ର। ଏହି ମନ୍ତ୍ରକୁ ଦେବଋଷି, ରାଜର୍ଷି, ବ୍ରହ୍ମର୍ଷି, ସାଧୁ ସନ୍ଥ ସମସ୍ତେ ମିଶି ଖଣ୍ଡଗିରି ଗୁମ୍ଫା ମଧ୍ୟରେ ଅହରହ ଗପି ଚାଲିଛନ୍ତି ବା ମନ୍ତ୍ର କରି ମୁକ୍ତି ପାଇବା ନିମନ୍ତେ ଜପ କରୁଛନ୍ତି। ତେଣୁ ହେ ସାଧୁ ସନ୍ଥ, ହେ ବିଜ୍ଞାନୀମାନେ, ହେ ସଜ୍ଜନମାନେ, ଆପଣମାନଙ୍କୁ ମୋର ମଧ୍ୟ ଅନୁରୋଧ, ଯେଉଁ କଳ୍କୀ ପ୍ରଭୁଙ୍କର ମନ୍ତ୍ରକୁ ମୁନି ଋଷିମାନେ ଖଣ୍ଡଗିରି ଗୁଫା ମଧ୍ୟରେ ରହି ସଦାସର୍ବଦା ଜପ କରୁଛନ୍ତି, ତେବେ ସେ କଳ୍କୀ ପ୍ରଭୁଙ୍କର ପଦାରବିନ୍ଦକୁ ଆମ୍ଭେମାନେ ସମସ୍ତେ ସେହି ମନ୍ତ୍ର ମାଧ୍ୟମରେ ଜପ କରି ଚାଲନ୍ତୁ, ତାଙ୍କର ଶରଣାପନ୍ନ ହୋଇ ଏ ଇହ ଜଗତ ମଧ୍ୟରୁ ମୁକ୍ତି ପାଇଯିବା। ଆଶା କରେ ଆପଣମାନେ ଏହାକୁ ସାଦରେ ସମସ୍ତେ ଗ୍ରହଣ କରିବେ। ଆଉ ଥରେ କହୁଛି, ସେହି କଳ୍କି ପ୍ରଭୁଙ୍କର ମନ୍ତ୍ରଟି ଓମ୍ ହ୍ରିଂ ରାମ କ୍ଲିଂ କଳ୍ପତରୁୟେ ନମଃ। ଏହି ମନ୍ତ୍ରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ କିଛି ସମୟ ମଧ୍ୟ ଜପ କରନ୍ତୁ ଏବଂ କଳ୍କି ପ୍ରଭୁଙ୍କ ଆଶୀର୍ବାଦରୁ ମୁକ୍ତି ପାଆନ୍ତୁ। ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।